ଶହ ପ୍ରାଚୀନ ମହାନ ମନ୍ଦିର ଅଛି, ଯାହା ଆଧୁନିକ ଇଞ୍ଜିନିୟରିଂ ଏବଂ ବିଜ୍ଞାନକୁ ସେମାନଙ୍କର ତୁଳନାତ୍ମକ ଗଠନ ଏବଂ ସୁନ୍ଦର ପାଇଁ ବିସ୍ମିତ କରେ। ସେଥିମଧ୍ୟରୁ ଗୋଟିଏ ହେଉଛି କୋଣାର୍କ ସୂର୍ଯ୍ୟ ମନ୍ଦିର, ଯାହା ଭାରତର ସବୁଠାରୁ ରହସ୍ୟମୟ ମନ୍ଦିର ଭାବରେ ପରିଗଣିତ। ବାସ୍ତବରେ ଏହି ମନ୍ଦିର ସହିତ ଜଡ଼ିତ ଅନେକ ରହସ୍ୟ ଅଛି, ଯାହା ଉତ୍ତର ଖୋଜା ଚାଲିଛି। କୁହାଯାଏ ଯେ ଏକଦା ଏହି ମନ୍ଦିର ଉପରିଭାଗରେ ଏକ ବିଶେଷ ପ୍ରକାରର ବିରାଟ ଆକାର ଚୁମ୍ବକ ଥିଲା। ମନ୍ଦିରର ଉପସ୍ଥିତି ଥିବା ସୂର୍ଯ୍ୟ ଭଗବାନଙ୍କର ମୂର୍ତ୍ତି ସବୁବେଳେ ଆକାଶ ଆଡ଼କୁ ଝୁଲି ରହିଥାଏ। ଏପରି ପରିସ୍ଥିତିରେ ଶହ ଶହ ବର୍ଷ ପୂର୍ବେ ଏହି ମନ୍ଦିର କିପରି ନିର୍ମିତ ହୋଇଥିଲା ଏବଂ ଗତ 118 ବର୍ଷ ଧରି ଏହି ମନ୍ଦିର ମୁଖ୍ୟ ଫାଟକ ବନ୍ଦ ହେବାର କାରଣ କ'ଣ? ଆଜି ଆମେ ଆମରି ଏହି ଭିଡ଼ିଓ ମାଧ୍ୟମରେ ଏହି ମନ୍ଦିର ବିଷୟରେ ଆହୁରି ଅନେକ ରହସ୍ୟମୟ କଥା କହିବାକୁ ଯାଉଛୁ। ତେବେ ବର୍ତ୍ତମାନ ଏହି ଭିଡ଼ିଓ ଆରମ୍ଭ କରିବା। ଫ୍ରେଣ୍ଡସ୍, କୋଣାର୍କ ମନ୍ଦିର ପୁରୀ ସହରଠାରୁ 35 କିଲୋମିଟର ଦୂରରେ କୋଣାର୍କ ନାମକ ଏକ ସହର ମଧ୍ୟରେ ଅବସ୍ଥିତ। କୁହାଯାଏ ଯେ ଏହି ମନ୍ଦିରଟି ପୂର୍ବେ ଗଙ୍ଗ ରାଜବଂଶର ରାଜା ନରସିଂହ ଦେବ ପ୍ରାୟ 1250 ମସିହାରେ ନିର୍ମିତ କରିଥିଲେ। ରାଜା ନରସିଂହ ଦେବ ଏହି ମନ୍ଦିରକୁ ସୂର୍ଯ୍ୟ ଭଗବାନଙ୍କୁ ଉତ୍ସର୍ଗ କରି ନିର୍ମାଣ କରିଥିଲେ, ଯେଉଁଥିରେ ସୂର୍ଯ୍ୟ ଭଗବାନ ଏକ ବିରାଟ ଏବଂ ମହାନ ପ୍ରତିମା ସ୍ଥାପିତ ହୋଇଥିଲା। ଏପରି ଏହି ମନ୍ଦିରର ଗଠନ ସୂର୍ଯ୍ୟ ଭଗବାନଙ୍କ ରଥ ପରି ତିଆରି କରାଯାଇଛି। ବାସ୍ତବରେ ହିନ୍ଦୁ ଧର୍ମରେ ସୂର୍ଯ୍ୟ ଭଗବାନଙ୍କୁ ସମଗ୍ର ବ୍ରହ୍ମାଣ୍ଡ ଜୀବନର ଉତ୍ସ କୁହାଯାଏ ଏବଂ ବିବେଚନା ମଧ୍ୟ କରାଯାଏ। କୁହାଯାଏ ଯେ ସୂର୍ଯ୍ୟ ଭଗବାନ ଏକ ରଥରେ ଆକାଶରେ ଭ୍ରମଣ କରିଥାନ୍ତି, ଯାହା ସାତଟି ଅତି ଶକ୍ତିଶାଳୀ ଘୋଡ଼ା ଦ୍ୱାରା ଟଣାଯାଏ। ଏହି କାଳ୍ପିତ ରଥ ଦ୍ୱାରା ଅନୁପ୍ରାଣିତ ହେବା ପରେ ଏହି ମନ୍ଦିର ଡିଜାଇନ ପ୍ରସ୍ତୁତ ହୋଇଛି। ସେଇଥିପାଇଁ ଏହା ସୂର୍ଯ୍ୟ ଭଗବାନଙ୍କ ରଥ ପରି ଦେଖାଯାଏ। ଏହି ମନ୍ଦିରର ଉଭୟ ପାର୍ଶ୍ୱରେ 12 ଯୋଡ଼ିର ପଥର ଚକ ଲଗାଯାଇଛି। ଏହା ସହିତ ଏହି ମନ୍ଦିରର ଆଗ ପାର୍ଶ୍ୱରେ ସାତଟି ଘୋଡ଼ା ଏପରି ଭାବରେ ତିଆରି କରାଯାଇଛି ଯେ ସେମାନଙ୍କୁ ଦେଖିବା ପରି ଲାଗୁଛି ଯେ ସେମାନେ ମନ୍ଦିରକୁ ଆଗକୁ ଟାଣି ଆଣୁଛନ୍ତି। କିନ୍ତୁ ସୁନ୍ଦର ହେବା ବ୍ୟତୀତ ଏହା ପ୍ରାଚୀନ ଭାରତର ଇଞ୍ଜିନିୟରିଂ ଏବଂ ଉତ୍ତମ ଉଦାହରଣ ଅଟେ। ବାସ୍ତବରେ 12 ବର୍ଷ 12 ମାସ ଦେଖାଏ ଏବଂ ଚକଗୁଡ଼ିକ ସାହାଯ୍ୟରେ ସମୟ ସଠିକ୍ ଭାବରେ ଆକଳନ କରାଯାଇପାରେ। ବାସ୍ତବରେ ଏହି ଚକଗୁଡ଼ିକ ଏକ ଚପର ଭଳି କାମ କରେ, ଯାହା କେବଳ ଘଣ୍ଟା ନୁହେଁ ବରଂ ମିନିଟ୍ ଏବଂ ସେକେଣ୍ଡ ମଧ୍ୟ କହିଥାଏ। ବର୍ତ୍ତମାନ ଏହା ସ୍ପଷ୍ଟ ଯେ ସେହି ସମୟରେ କୌଣସି ଘଣ୍ଟା ନଥିଲା, ତେଣୁ ଲୋକମାନେ ଏହି ଚକଗୁଡ଼ିକୁ ଦେଖି ସମୟ ଖୋଜୁଥିଲେ। ଏହା ବ୍ୟତୀତ ଏହି ମନ୍ଦିରର ମନୋଭାବ ମଧ୍ୟ ଏପରି ହୋଇଛି ଯେ ସକାଳର ପ୍ରଥମ କିରଣ ସିଧାସଳଖ ମନ୍ଦିରର ପ୍ରବେଶ ଦ୍ୱାରରେ ପଡ଼େ, ଯାହା ଦେଖିବାକୁ ଚମତ୍କାର ଦୃଶ୍ୟ। ଖୋଦିତ ଏବଂ ମୂର୍ତ୍ତିଗୁଡ଼ିକର ଉତ୍କୃଷ୍ଟ କାର୍ଯ୍ୟ ଏହି ମନ୍ଦିରର କାନ୍ଥ ମଧ୍ୟରେ ଦେଖାଯାଏ ଏବଂ ଏଠାରେ ନିର୍ମିତ ପ୍ରତ୍ୟେକ ମୂର୍ତ୍ତିର ନିଜସ୍ୱ କିଛି ଅର୍ଥ ଅଛି। ବନ୍ଧୁଗଣ, ଅନେକ ଜିନିଷ ଅଛି ଯାହା ଏହି ମନ୍ଦିରକୁ ଏତେ ସ୍ୱତନ୍ତ୍ର ଏବଂ ରହସ୍ୟମୟ କରିଛି, କିନ୍ତୁ ସେମାନଙ୍କ ମଧ୍ୟରୁ ସବୁଠାରୁ ପ୍ରସିଦ୍ଧ ହେଉଛି ବିଶାଳ ଚୁମ୍ବକ, ଯାହା ଏକଦା ମନ୍ଦିର ଶୀର୍ଷରେ ଠିଆ ହୋଇଥିଲା। ଏହି ଜିନିଷ ଆଜି ପର୍ଯ୍ୟନ୍ତ ଐତିହାସିକ ଭାବରେ ପ୍ରମାଣିତ ହୋଇନାହିଁ। ତଥାପି ଅନେକ ବିଶେଷଜ୍ଞ ବିଶ୍ୱାସ କରନ୍ତି ଯେ ଏହି ମନ୍ଦିର ଭିତରେ ଲୋଡେଷ୍ଟୋନ ନାମକ ଏକ 52 ଟନର ପଥର ସ୍ଥାପନ କରାଯାଇଥିଲା, ଯାହା ଏକ ପ୍ରାକୃତିକ ଚୁମ୍ବକ ଭାବରେ ଜଣାଶୁଣା। ଏହି ବିଶାଳ ଚୁମ୍ବକ ହେତୁ ମନ୍ଦିର ଭିତରେ ସ୍ଥାପିତ ପ୍ରଭୁ ସୂର୍ଯ୍ୟଦେବଙ୍କ ପ୍ରତିମା ସର୍ବଦା ଆକାଶରେ ଝୁଲୁଥିଲା ଏବଂ ଏହିପରି ଆକାଶରେ ଝୁଲୁଥିବା ପ୍ରତିମା ନିଜର ଭିତରେ ଆଶ୍ଚର୍ଯ୍ୟର ବିଷୟ ନୁହେଁ। ବର୍ତ୍ତମାନ ଏହି ଚୁମ୍ବକ ସହିତ କ'ଣ ହେଲା ଏବଂ ଆଜି ଏହା କେଉଁଠି ଅଛି, ତାହା ସମସ୍ତଙ୍କୁ ଅଜ୍ଞ। ବିଭିନ୍ନ ଲୋକ ଏବଂ ଏହି ପ୍ରଶ୍ନ ବିଷୟରେ ଭିନ୍ନ ଭିନ୍ନ କାହାଣୀ କୁହନ୍ତି, ଯେଉଁଥିରେ ସବୁଠାରୁ ପ୍ରସିଦ୍ଧ ସିଦ୍ଧାନ୍ତ ହେଉଛି ଯେ ଆରମ୍ଭ ଏହି ମନ୍ଦିର ସମୁଦ୍ର କୂଳରେ ଥିଲା, କିନ୍ତୁ ସମୟର ସହିତ ସମୁଦ୍ରର ଜଳ ଧୀରେ ଧୀରେ ହ୍ରାସ ପାଇଲା ଏବଂ ଏହି ମନ୍ଦିର କୂଳଠାରୁ ଅନେକ କିଲୋମିଟର ଦୂରରେ ରହିଲା। କୁହାଯାଏ ଯେ ଏହି ମନ୍ଦିର ସ୍ଥାପିତ ଚୁମ୍ବକୀୟ ଲୋଡେଷ୍ଟୋନ ଏତେ ଶକ୍ତିଶାଳୀ ଥିଲା ଯେ ଏହା ହେତୁ ସମୁଦ୍ର ମଧ୍ୟ ଦେଇ ଯାଉଥିବା ଜାହାଜଗୁଡ଼ିକ କମ୍ପାସ ମଧ୍ୟ କାମ କରିବା ବନ୍ଦ କରିଦେଉଥିଲା ଏବଂ ସେହି ଜାହାଜ ଗୁଡ଼ିକ ଏଠାରୁ ଯିବାବେଳେ ଦିଗ ହରାଉଥିଲା। କୁହାଯାଏ ଯେ ପର୍ତ୍ତୁଗୀଜ ନାବିକମାନେ ଏହି ଚୁମ୍ବକ ଏବଂ ପ୍ରଭୁ ସୂର୍ଯ୍ୟଦେବଙ୍କ ପ୍ରତିମାକୁ ସେମାନଙ୍କ ଜାହାଜକୁ ବଞ୍ଚାଇବା ପାଇଁ ମନ୍ଦିରରୁ ନେଇଯାଇଥିଲେ ଏବଂ ଏହାର ପତନ ହେବାର ପ୍ରାକୃତିକ କାରଣ ହେଉଛି ଏହି ମନ୍ଦିରରୁ ଚୁମ୍ବକ ମୁକ୍ତ ହେବା। ବାସ୍ତବରେ କିଛି ବିଶେଷଜ୍ଞ ବିଶ୍ୱାସ କରନ୍ତି ଯେ ଏହି ମନ୍ଦିର ଗଠନକୁ ଆଦୃତ କରିବା ଏବଂ ସ୍ଥିର ରଖିବାରେ ଚୁମ୍ବକୀୟ ମାନଙ୍କର ଏକ ପ୍ରମୁଖ ଭୂମିକା ଥିଲା, କାରଣ ଏହି ମନ୍ଦିର ନିର୍ମାଣ ବ୍ୟବହୃତ ପଥରଗୁଡ଼ିକ ବ୍ଲକ ମଧ୍ୟରେ ଥିଲା ଲୁହା। ଯେତେବେଳେ ପ୍ଲେଟ୍ ସ୍ଥାପିତ ହୋଇଥିଲା, ଚୁମ୍ବକୀୟ ଶକ୍ତି ସହିତ ସମସ୍ତ ପଥର ସେମାନଙ୍କ ସ୍ଥାନରେ ଫ୍ରିଜ୍ ରହିଥିଲା।
ଏହି ପରିସ୍ଥିତିରେ ଯେତେବେଳେ ଏହି ଚୁମ୍ବକ ଏହି ମନ୍ଦିର ଉପରୁ ହଟାଇ ଦିଆଗଲା, ସେତେବେଳେ ମନ୍ଦିର ସମ୍ପୂର୍ଣ୍ଣ ଗଠନ ଅତ୍ୟନ୍ତ ଦୁର୍ବଳ ହୋଇପଡ଼ିଗଲା, ଯାହା ଧୀରେ ଧୀରେ ସମୟ ସହିତ ନଷ୍ଟ ହୋଇଗଲା। ଏହା ବ୍ୟତୀତ କିଛି ଲୋକ ଏହା ମଧ୍ୟ ଦାବି କରନ୍ତି ଯେ ଏହି ମନ୍ଦିରଟି ପର୍ତ୍ତୁଗୀଜ ନାବିକଙ୍କ ଦ୍ୱାରା ନଷ୍ଟ ହୋଇନାହିଁ, ବରଂ ଭାରତର ପ୍ରବେଶ କରିଥିବା ବିଦେଶୀ ଆକ୍ରମଣଙ୍କ ଦ୍ୱାରା। ଏହି ମନ୍ଦିର ସ୍ଥାପିତ ପ୍ରତିମା ମଧ୍ୟରୁ ଗୋଟିଏ ମଧ୍ୟ ପୁରୀର ଜଗନ୍ନାଥ ମନ୍ଦିରରେ ଅବସ୍ଥିତ। ଏହା ସହିତ ଦିଲ୍ଲୀର ଜାତୀୟ ସଂଗ୍ରହାଳୟରେ ମଧ୍ୟ ଏକ ପ୍ରତିମୂର୍ତ୍ତି ରହିଛି। ତଥାପି ଏ ଜିନିଷ ମଧ୍ୟରୁ କୌଣସିଟି ଐତିହାସିକ ପ୍ରମାଣିତ ନୁହେଁ। ବନ୍ଧୁଗଣ, ଏଥିରେ କୌଣସି ସନ୍ଦେହ ନାହିଁ ଯେ କୋଣାର୍କ ମନ୍ଦିର ଚମତ୍କାର ଏବଂ ସୁନ୍ଦର ବି ଦେଖାଯାଏ। କିନ୍ତୁ ଆଜି ଆମେ ଦେଖୁଥିବା ମନ୍ଦିର ଅଂଶ ପ୍ରକୃତରେ ସମଗ୍ର ମନ୍ଦିର ନୁହେଁ। ବାସ୍ତବରେ ଏହି ମନ୍ଦିର ସମୁଦାୟ ତିନୋଟି ପ୍ୟାଭିଲିୟନ ଥିଲା, ଯେଉଁଥିରେ ଅନେକ ଶତାବ୍ଦୀ ପୂର୍ବରୁ ଦୁଇଟି ପ୍ୟାଭିଲିୟନ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରାଯାଇଥିଲା ଏବଂ ଆଜି କେବଳ ଗୋଟିଏ ପ୍ୟାଭିଲିୟନ ବାକି ଅଛି। ବର୍ତ୍ତମାନ ଲୋକମାନେ ଏହି ମନ୍ଦିରର ଅବଶିଷ୍ଟ ଅଂଶଗୁଡ଼ିକୁ ନଷ୍ଟ କରିବା ପଛରେ ବିଭିନ୍ନ କାରଣ ବତାନ୍ତି। କେତେକ ଲୋକ କୁହନ୍ତି ଯେ ଆକ୍ରମଣକାରୀଙ୍କ ଦ୍ୱାରା ହୋଇଥିବା ଆକ୍ରମଣ ଯୋଗୁଁ ମନ୍ଦିର ନଷ୍ଟ ହୋଇଥିବା ବେଳେ କେତେକ ମାନଙ୍କ ବିଶ୍ୱାସ ଅଛି ଯେ ମନ୍ଦିରଟି ଅନ୍ୟ କୌଣସି କାରଣ ଯୋଗୁଁ ହୋଇଥାଏ। ମନ୍ଦିରର କିଛି ଅଂଶ ସମୟର ଧୀରେ ଧୀରେ ନଷ୍ଟ ହୋଇଥିଲେ ମଧ୍ୟ ଧୀରେ ଧୀରେ ସେମାନଙ୍କୁ ପରିବର୍ତ୍ତିତ କରିବା ପାଇଁ ଆରମ୍ଭ କରାଯାଇଛି। ବର୍ତ୍ତମାନ ଏହି ଜିନିଷ ଗୁଡ଼ିକ ମଧ୍ୟରୁ କେଉଁଟି ଠିକ୍ ଏବଂ କେଉଁଟି ଭୁଲ, ତାହା ତ କହିବା କଷ୍ଟକର, କାରଣ ବିଶେଷଜ୍ଞମାନେ ଏହି ମନ୍ଦିରର ଧ୍ୱଂସ ହେବାର ପ୍ରକୃତ କାରଣ ଖୋଜୁଛନ୍ତି। କୁହାଯାଏ ଯେ ଆଜି ଆମେ ଦେଖୁଥିବା ଏହି ମନ୍ଦିରର ଉଚ୍ଚତା ବାସ୍ତବରେ ଏହାଠାରୁ ବହୁତ ଅଧିକ ଥିଲା। ସମୁଦ୍ରରେ ଯାତ୍ରା କରୁଥିବା ନାବିକମାନେ ମଧ୍ୟ ସେମାନଙ୍କ ଜାହାଜରୁ ଏହି ମନ୍ଦିରର ଶିଖରକୁ ଦେଖିପାରୁଥିଲେ। ଏହା ବ୍ୟତୀତ ଏକ ସିଦ୍ଧାନ୍ତ ମଧ୍ୟ ଅଛି ଯେ ପ୍ରାଚୀନ କାଳରେ କୋଣାର୍କ ଏକ ପ୍ରସିଦ୍ଧ ଏବଂ ସମୃଦ୍ଧ ସହର ଭାବରେ ବ୍ୟବହୃତ କରୁଥିଲେ। କିନ୍ତୁ ଷୋଡ଼ଶ ଶତାବ୍ଦୀ ବେଳକୁ ସୂର୍ଯ୍ୟ ଭଗବାନଙ୍କ ମୂର୍ତ୍ତି ମନ୍ଦିରରୁ ହଟାଗଲା। ଏହି ମନ୍ଦିରରେ ପୂଜା ବି ବନ୍ଦ ହୋଇଗଲା, ସମ୍ପୂର୍ଣ୍ଣ ବନ୍ଦ। ଏହି କାରଣରୁ ତୀର୍ଥଯାତ୍ରୀମାନେ ମଧ୍ୟ ଏହି ମନ୍ଦିରକୁ ଆସିବା ବନ୍ଦ କରିଦେଇଥିଲେ ଏବଂ କୌଣସି ସମୟରେ ମଧ୍ୟ ଏହି ସହର ନିଛାଟିଆ ହୋଇ ଜଙ୍ଗଲରେ ପରିପୂର୍ଣ୍ଣିତ ହେଲା। ତାପରେ ଅନେକ ଶତାବ୍ଦୀ ପରେ ଯେତେବେଳେ ଏହି ମନ୍ଦିର ଆବିଷ୍କୃତ ହେଲା, ଏହାର ଅବସ୍ଥା ଅତ୍ୟନ୍ତ ଖରାପ ଥିଲା ଏବଂ ଏହାର ଅନେକ ଅଂଶ ଭୁଶୁଡ଼ିବା ଦ୍ୱାରା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ଆଜିର ସମୟ ବିଷୟରେ କହିବାକୁ ଗଲେ ଏହି ମନ୍ଦିର କେବଳ ଗୋଟିଏ ମଣ୍ଡପ ବାକି ଅଛି, ଯାହାକୁ ମନ୍ଦିରର ମୁଖ୍ୟ ମଣ୍ଡପ ଭାବରେ ବିବେଚନା କରାଯାଏ। କିନ୍ତୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏହି ମନ୍ଦିରକୁ ଯିବା ସମସ୍ତ ଉପାୟ 118 ବର୍ଷ ପୂର୍ବେ ସମ୍ପୂର୍ଣ୍ଣ ସିଲ୍ ହୋଇଯାଇଥିଲା, ଯାହାକି ଏପର୍ଯ୍ୟନ୍ତ ସମାନ ଭାବରେ ବନ୍ଦ ହୋଇ ରହିଛି। ବର୍ତ୍ତମାନ ଏଇଭଳି ପରିସ୍ଥିତିରେ ପ୍ରଶ୍ନ ଉଠୁଛି ଯେ ଏତେ ସମୟ ଅତିବାହିତ ହେବା ପରେ ଆଜି ପର୍ଯ୍ୟନ୍ତ କାହିଁକି ଏହି ମନ୍ଦିରର କବାଟ ଖୋଲାଯାଏ ନାହିଁ? ବନ୍ଧୁଗଣ, ଏହି ଜିନିଷ ଏହି ମନ୍ଦିରକୁ ଆହୁରି ରହସ୍ୟମୟ କରିଥାଏ ଏବଂ ଲୋକମାନେ ଏହାଦ୍ୱାରା ବନ୍ଦ ବିଷୟରେ ଅନ୍ଧବିଶ୍ୱାସୀ କଥା ବି ବିଷୟରେ ବାର୍ତ୍ତାଳାପ କରିଥାନ୍ତି। ଅବଶ୍ୟ ଏହାର ବନ୍ଦ ପଛରେ କିଛି ଯୁକ୍ତିଯୁକ୍ତ କାରଣ ରହିଛି। 19ବିଂଶ ଶତାବ୍ଦୀରେ ଶେଷ ସୁଦ୍ଧା ଏହି ମନ୍ଦିର ଶେଷ ପାଭିଲିୟନ ମଧ୍ୟ ଭୁଶୁଡ଼ିବା ପଥେ ପହଞ୍ଚିଥିଲା ଏବଂ ଏହାକୁ ଭୁଶୁଡ଼ିବା ଠାରୁ ରକ୍ଷା କରିବା ପାଇଁ 1903 ମସିହାରେ ତତ୍କାଳୀନ ରାଜ୍ୟପାଳ ଜନ୍ କାଟୱାର୍ଡ ଏହାର ସମସ୍ତ ଦ୍ୱାର ଥିଲା ଏହି ମନ୍ଦିରକୁ ବାଲି ଭର୍ତ୍ତି ସିଲ୍ କରିଦିଆଯାଇଥିଲା। ଏହାପରେ ଜଣା ନାହିଁ ଏହି ମନ୍ଦିରର ମୁଖ୍ୟ ଦ୍ୱାର ଖୋଲିବା ବିଷୟରେ କେତେ ଥର ଆଲୋଚନା କରାଯାଇଥିଲା, କିନ୍ତୁ ପ୍ରତ୍ୟେକ ଥର ବିଭିନ୍ନ କାରଣରୁ ଏହି ଦ୍ୱାର ଖୋଲିବା ସ୍ଥଗିତ କରାଗଲା। ଆଜି 118 ବର୍ଷ ବିତିଗଲାଣି, କିନ୍ତୁ ତଥାପି ଏହି କବାଟ ସେହିପରି ବନ୍ଦ ହୋଇ ରହିଛି। ଏଭଳି ପରିସ୍ଥିତିରେ ଲୋକଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି ଯେ ମନ୍ଦିର ବନ୍ଦ ହେବା ପଛରେ କିଛି ବଡ଼ ରହସ୍ୟ ଲୁଚି ରହିଛି କି? ଠିକ୍ ଏହି ଦ୍ୱାର ଖୋଲିବା ପରେ ଆମେ ଏହି ପ୍ରଶ୍ନ ଗୁଡ଼ିକୁ ହିଁ ଉତ୍ତର ପାଇପାରିବା। ଏହି ବିଷୟକୁ ଆଜି ଏଇଠି ରଖିବା। ଯଦି ଭିଡ଼ିଓଟି ପସନ୍ଦ କରନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। କମେଣ୍ଟ ବକ୍ସରେ ଆପଣଙ୍କର ପ୍ରିୟ ବିଷୟ ବାର୍ତ୍ତା ଦେଇପାରିବେ। ଆମେ ନିଶ୍ଚୟ ଭାବରେ